ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ଟି ଓଲଟି ପଡ଼ିଥିଲା। ହାଇଦ୍ରାବାଦରୁ ଯାତ୍ରୀମାନଙ୍କୁ ଧରି ଫେରୁଥିଲା ଏ ବସ୍ଟି। ଯେଉଁ ସମୟରେ ଏ ଦୁର୍ଘଟଣା ଘଟିଛି, ବସ୍ରେ 70ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ଏବଂ ପୋଲିସ ଆହତଙ୍କୁ ଉଦ୍ଧାର କରିଛି ଏବଂ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆମ ସହିତ ସିଧାସଳଖ ଭାବରେ ବିଜାଘାଟିରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ତମାମ ଚିତ୍ର ଦେଖିବା ପାଇଁ ଚାହିଁବୁ। ପ୍ରଥମେ ଏ ଦୁର୍ଘଟଣା କେମିତି ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ନେଇ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ସୁନନ୍ଦନ, ପୂର୍ବ ବୁଲେଟିନରେ ଆପଣ ପଚାରୁଥିଲେ କିଭଳି ଦୁର୍ଘଟଣା ଘଟିଲା। ଆମେ ବର୍ତ୍ତମାନ ଦୁର୍ଘଟଣା ସ୍ଥାନରେ ଅଛୁ। ମୁଁ କ୍ୟାମେରା ପର୍ସନ ବିକ୍ରମ ଦେଖିବାକୁ ଚାହିଁବି, ଏଇ ଯୋଉ ଘାଟି ଦେଖୁଛନ୍ତି, ଏ ଘାଟିରୁ ପାଖାପାଖି 100 ମିଟର ଆଗରେ ବସ୍ଟି ହଠାତ୍ ବନ୍ଦ ହୋଇଯାଇଥିଲା ଏବଂ ବ୍ରେକ୍ ଫେଲ୍ ହେଇଯାଇଥିଲା। ତାପରେ ପୁରା ଧୀରେ ଧୀରେ 100 ମିଟର ଗଡ଼ି ଗଡ଼ି ଆସିଥିଲା। ଡ୍ରାଇଭର ମଧ୍ୟ ଗାଡ଼ିଟିକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଧୀରେ ଧୀରେ ଗାଡ଼ି ଗଡ଼ିବା ପରେ ଏଠି ଆସି ପହଞ୍ଚିଲେ। ଦେଖିବେ ଏଠି ଗଛ ଗୋଟେ ଅଛି। ପ୍ରଥମେ ଗୋଟିଏ ଗଛକୁ ପିଟିଥିଲା, ଗଛ ପୁରା ସମ୍ପୂର୍ଣ୍ଣ ଉପୁଡ଼ି ଯାଇଛି। ତାପରେ ଆଉ ଏକ ଗଛରେ ବାଜି ଏଠି ଓଲଟି ପଡ଼ିଥିଲା। ହୁଏତ କହିପାରିବା ଗଛ କିଛି ମାତ୍ରାରେ ଦୁର୍ଘଟଣାକୁ ବଞ୍ଚାଇ ଦେଇଛି। ଯଦି ଗଛ ନଥାନ୍ତା ହୁଏତ ଆଉ ଦି ପଲଟି ମାରିଥାନ୍ତା ବସଟି। କିନ୍ତୁ ଏଇଠାରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଯେହେତୁ ପାଖରେ କୌଣସି ଗାଁ ନାହିଁ, ଯିବା ଆସିବା ଲୋକେ ପ୍ରଥମେ ଆସି ଉଦ୍ଧାର କରିଥିଲେ। କାଚ ଭାଙ୍ଗି ଉଦ୍ଧାର କରାଯାଇଥିଲା। ତାପରେ ସ୍ଥାନୀୟ ଲୋକ ଧୀରେ ଧୀରେ ପହଞ୍ଚିଥିଲେ, ପରେ ପୋଲିସ ପହଞ୍ଚିଥିଲା। ବର୍ତ୍ତମାନ ଚିତ୍ର ଦେଖିବା ତାହେଲେ ଏଠି ଶ୍ରମିକ ଶ୍ରେଣୀର ଲୋକ ଯାତ୍ରୀ ମାନେ ଥିଲେ। ତିନୋଟି ଇଟା ଫ୍ୟାକ୍ଟ୍ରିର ଶ୍ରମିକମାନେ ଏଠି ବସରେ ଯାଉଥିଲେ, କଣ୍ଟାବାଞ୍ଜି ଯାଉଥିଲେ ହାଇଦ୍ରାବାଦରେ। ସେମାନେ ଇଟା ଫ୍ୟାକ୍ଟ୍ରିରେ କାମ ସାରି ସେମାନେ ହାଇଦ୍ରାବାଦକୁ ଯାଉଥିଲେ ଏବଂ ଏଠି ଦୁର୍ଘଟଣା ଶିକାର ହୋଇଛି। ପ୍ରଶାସନ ଏଠି ପହଞ୍ଚିଛି। ଦେଖିବା ତାହେଲେ ତ କିଭଳି ଏଇ ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳୀକୁ ପହଞ୍ଚାଇବ, ସେଥିପାଇଁ ପ୍ରଶାସନ ଏଠି ପହଞ୍ଚି ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ପାଖାପାଖି 20 ଜଣ ଏଠି ଆହତ ହୋଇଛନ୍ତି, 5ରୁ 7 ଜଣ ମଧ୍ୟ ଗୁରୁତର ଅଛନ୍ତି, ମାଲକାନଗିରି ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏଇ ଯାତ୍ରୀମାନେ ବସରେ ଯାଉଥିଲେ, କଣ କହିବେ? ବସରୁ ହାଇଦ୍ରାବାଦରୁ କୋଉଠିକି ଯାଉଥିଲ?
ଘରକୁ ଯାଉଥିଲୁ କଣ୍ଟାବାଞ୍ଜି।
କେମିତି ଦୁର୍ଘଟଣା ହେଲା?
ଓ ଘାଟିରୁ ଗୁଳୁଗୁଳି ଆସିଲା ତଳକୁ।
କେମିତି ଦୁର୍ଘଟଣାଟା ହେଲା?
ହଉଥିଲା କଲା ଗଲା ଗୁଡ଼ି ଗଲା, ଆଉ କଣ।
କେମିତି ଉଦ୍ଧାର ହେଲା ସେ ଭିତରୁ?
ସେ ତ ଡେଗି ଡୁଗା ବାହାରିନୁ ନ, ସେ ଡ୍ରାଇଭର ପେଲି ପଲା ପଡିଲା, ସବୁ ବାହାରି ଗଲୁନୁ, ଆର୍ କଣ।
କେମିତି ବାହାରିଲ? କିଏ ସାହାଯ୍ୟ କଲା କିଏ?
ନାଇଁ, ଆମେ ତ ବାହାରିନୁ, ଯାର ମାତ୍ରେ ସେ।
ଲୋକ ଏଠି ଲୋକ ସାହାଯ୍ୟ କଲେନି?
ନାଇଁ।
ନିଶ୍ଚିତ ଭାବରେ ଆଉ କିଛି ଯାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନବା। କଣ କହିବେ, କୁଆଡେ ଯାଉଥିଲ ତମେ?
ଆମେ ହାଇଦ୍ରାବାଦରୁ କଣ୍ଟାବାଞ୍ଜି ଯାଉଥିଲୁ।
ହାଇଦ୍ରାବାଦ କଣ କରୁଥିଲ?
ଇଟା ବାଡ଼ୁଥିଲୁ।
କେତେ ଜଣ ଯାତ୍ରୀ ଏଠି ଥିଲେ?
ଯାତ୍ରୀ 70-80 ଏମିତି।
70-80 ଜଣ ଥିଲେ। କେମିତି ଏ ଦୁର୍ଘଟଣା ହେଲା, କେମିତି ଉଦ୍ଧାର ହେଲା?
ସେ ପତେ ଦେଇଥିଲା ଆଜ୍ଞା ବସ୍, ଗଛ ପଛ ଉଚା ଆସିଲା, ବ୍ରେକ୍ ଫେରେକ୍ କାମ ଦେଲାନି। ସେ ଡ୍ରାଇଭର କଣ୍ଡକ୍ଟର ଡେଗିକିରି ପଲେଇ ଗଲେ। ଗାଡ଼ି ଆସିଲା, ପଲଟି ହେଇଗଲା।
କେମିତି ଉଦ୍ଧାର ହେଲା?
ଉଦ୍ଧାର ସେଠି ତ ଗୋଟେ ଗୋଟେ କରି ଅଧା ଲୋକ ବାହାରିଲେ, ଗୋଟେ ଗୋଟେ କରି କାଢ଼ିଲୁ।
କିଏ ସାହାଯ୍ୟ କଲେ ନା?
ଏଥିରେ କେହି ସାହାଯ୍ୟ କରେନି ଆଜ୍ଞା। ଲୋକ ତ ନାହାନ୍ତି ଏମିତି ଥେନି। ସେ ଆମେ ଗାଡ଼ିରୁ ବାହାରିନୁ କି ଆସିଲେ, ପଛେ ଆସିଲେ।
ଏବେ ଘରକୁ କେମିତି ଯିବ?
କେମିତି ସାହାଯ୍ୟ କର ଆଜ୍ଞା।
ନିଶ୍ଚିତ ଭାବରେ ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି। ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଘରକୁ ଯିବେ। ସେମାନେ ଦୀର୍ଘ ଦିନ ହେବ ଇଟା ଭାଟିରେ କାର୍ଯ୍ୟ କରୁଥିଲେ ଏବଂ ତିନୋଟି ଇଟା ଫ୍ୟାକ୍ଟ୍ରିରେ ଏଇ ଶ୍ରମିକମାନେ କାର୍ଯ୍ୟ କରୁଥିଲେ। କାର୍ଯ୍ୟ ଶେଷ କରି ସେମାନେ ଘରକୁ ଫେରିଲା ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ବର୍ତ୍ତମାନ ପ୍ରଶାସନ ପହଞ୍ଚିଛି। ସମସ୍ତଙ୍କ ଗୋଟିଏ ଅନୁରୋଧ, କିଭଳି ସେମାନେ ସୁନନ୍ଦନ ତାଙ୍କ ଘରକୁ ସୁରକ୍ଷିତ ଭାବେ ଯିବେ ଏବଂ ତା ସହିତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ। ସୁନନ୍ଦନ।
ନିଶ୍ଚୟ ଜିତେନ୍ଦ୍ର, ଏଇ ଯୋଉ ରାସ୍ତାଟି ଆମେ ଦେଖୁଛେ, ଯଦିଓ ଏଠୁ ଯାହା ଦୃଶ୍ୟରୁ ଦୃଶ୍ୟମାନ ହେଉଛି ସେମିତି ଘାଟି ରାସ୍ତା ବୋଧେ ଜଷ୍ଟ ଆରମ୍ଭ ହେଉଛି ଏବଂ ଆଗକୁ ଘାଟି ଅଛି। ଟିକେ ଏହାର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଏଇ ଯୋଉ ଘାଟିଟି ଅଛି ଏ ବାବଦରେ କହିବେ, କାରଣ ଆମେ ତମାମ ସମୟରେ ଦେଖିଛେ କୋରାପୁଟ, ମାଲକାନଗିରି ଏବଂ ଏଇ ଯୋଉ ଜାଗା ଗୁଡ଼ିକରେ ଯୋଉ ଘାଟି ଗୁଡ଼ିକ ରହିଛି ଏବଂ ତାଠୁ ଆଗକୁ ଗଲେ ବି ଯୋଉ ଘାଟି ଗୁଡ଼ିକ ରହିଛି, ବିଭିନ୍ନ ସମୟରେ ଗୋଟେ ଗୋଟେ ବ୍ଲାକ୍ ସ୍ପଟ ଅଛି ଯୋଉଠି ଦୁର୍ଘଟଣା ବାରମ୍ବାର ହେଉଛି। କଣ ଇଏ ତା ଭିତରୁ ଅନ୍ୟତମ ଗୋଟିଏ ବ୍ଲାକ୍ ସ୍ପଟ କି ଯୋଉଠି ଦୁର୍ଘଟଣା ଘଟିଛି ନା ନାହିଁ ସେମିତି କିଛି ନାହିଁ?
ଦେଖନ୍ତୁ, ଏଇ ଘାଟିଟି ସମ୍ପୂର୍ଣ୍ଣ ଭାବେ ବ୍ଲାକ୍ ସ୍ପଟ କହିପାରିବା ନାହିଁ, କାରଣ ସେଭଳି ବଡ଼ ବଡ଼ ଦୁର୍ଘଟଣା ଏ ଘାଟିରେ ଘଟିନି, କାଁ ଭାଁ ଦୁର୍ଘଟଣା ଘଟେ। କିନ୍ତୁ ଏଇ ଯୋଉ ଘାଟି ଆପଣ ଯେଭଳି କହୁଥିଲେ, ଏଇଠୁ ଘାଟି ଆରମ୍ଭ ହୁଏ, ସେ ବିଶେଷ ବଡ଼ ଘାଟି ନୁହଁ। କିନ୍ତୁ ଏଇ ଯୋଉ ଘାଟିର ଦେଖିପାରୁଥିବେ 100 ମିଟର ଦୂର ଟପ୍ ରହିଛି, ସେଇଠୁ ଯେହେତୁ ଯାନ୍ତ୍ରିକ ତ୍ରୁଟି ରହିଲା, ବସ୍ଟି ବନ୍ଦ ହୋଇଗଲା, ତାପରେ ପଛକୁ ଗଡ଼ିଲା, ତେଣୁ ଏଭଳି ଦୁର୍ଘଟଣା ହେଲା। କିନ୍ତୁ ସୌଭାଗ୍ୟବଶତଃ ଗଛରେ ପିଟିବା ଯୋଗୁଁ ଗୋଟେ ବାଲ୍ଟିରେ ରହିଗଲା ଏବଂ ଲୋକେ ଯୋଉ ରହିଥିଲେ ଯାତ୍ରୀମାନେ ସେମାନେ ଉଦ୍ଧାର ହେଲେ। ପଚାରିବା, ଏଠି ଏମବିଆଇ ଅଛନ୍ତି, କଣ କହିବେ ସାର୍, ବର୍ତ୍ତମାନ ଯୋଉ ଯାତ୍ରୀମାନେ ଅଛନ୍ତି ତାଙ୍କୁ କିଭଳି ଗନ୍ତବ୍ୟସ୍ଥଳୀକୁ ପଠାଯିବା, ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଏ ବହୁତ ବଡ଼ ଦୁଃଖଦ ହେଇଛି ଘଟଣାଟା। ସ୍ୱାଭାବିକ ଜିନିଷରେ ଆମର ଏଠି କେହି ପାସେଞ୍ଜର କେହି କିଛି ହେଇନାହାନ୍ତି। ଆମେ ଚେଷ୍ଟା କରୁଛୁ, କଲେକ୍ଟର ସାର୍ ସହିତ ବି ଯୋଗାଯୋଗ କରିଛୁ, ତାଙ୍କୁ ଯିଏ ଭଲ ଭାବରେ ତାଙ୍କର ଗନ୍ତବ୍ୟସ୍ଥଳୀକୁ ଯେଭଳି ଆମେ ନେଇପାରିବୁ ତା ବ୍ୟବସ୍ଥା ଆମେ କରୁଛୁ।
ଗାଡ଼ିର ଫିଟନେସ୍, ଅନ୍ୟ କାଗଜପତ୍ର ସବୁ ଠିକ ଥିଲା?
ଠିକ ଅଛି ସାର୍।
ଦୁର୍ଘଟଣା କାରଣ କଣ ଆପଣ ପହଞ୍ଚି ଜାଣିଲେ?
ଦୁର୍ଘଟଣା କାରଣ ସଠିକ ଭାବରେ ଏବେ କିଛି କହିହେବନି, ଯେପର୍ଯ୍ୟନ୍ତ ଆମର ଡ୍ରାଇଭର ଓ ତାର କଣ୍ଡକ୍ଟର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କଲା ପରେ ମୁଁ ଆପଣଙ୍କୁ ସଠିକ ଭାବରେ ତଥ୍ୟ ଦେଇପାରିବି।
ଆଉ ଗୋଟେ ବଡ଼ ଜିନିଷ, ଆହତମାନଙ୍କୁ କିଭଳି ସାର୍ ଚିକିତ୍ସା ଯୋଗାଇ ଦିଆଯିବ, ତାଙ୍କୁ କିଭଳି ପଠାଯିବ, ସେଥିପାଇଁ କଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆହତମାନଙ୍କୁ ଅଲରେଡି ଆମେ ହସ୍ପିଟାଲକୁ ପହଞ୍ଚାଇ ଦିଆଗଲାଣି, ସେଇମାନେ ସେଠି ଯାଇକି ଚିକିତ୍ସିତ ହେଉଛନ୍ତି ଆଉ ସମସ୍ତେ ଭଲରେ ଅଛନ୍ତି।
ତାଙ୍କ ଘରକୁ ପଠାଇବା ବ୍ୟବସ୍ଥା କରାଯିବ?
ନିଶ୍ଚୟ, ନିଶ୍ଚୟ।
ଶୁଣୁଥିଲେ, ପ୍ରଶାସନ ପହଞ୍ଚିଛନ୍ତି ଏଠି, ଅଧିକାରୀମାନେ ପହଞ୍ଚିଛନ୍ତି, କିଭଳି ସୁରକ୍ଷିତ ଭାବେ ଯୋଉ ଆହତମାନଙ୍କୁ ଏବଂ ଯାତ୍ରୀମାନଙ୍କୁ ପଠାଯିବ ସେ ବ୍ୟବସ୍ଥା କରାଯାଉଛି।
ତ ମୋଟାମୋଟି ଭାବରେ ଯୋଉ ସୂଚନା ହସ୍ତଗତ ହେଲା ଦର୍ଶକ ବନ୍ଧୁ ଯେ ଦୁଃଖଦ ଦୁର୍ଘଟଣା ତ ଘଟିଲା, କିନ୍ତୁ ସୌଭାଗ୍ୟବଶତଃ ବେଶୀ କିଛି ହେଇନି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଜାରି ରହିଛି। ପ୍ରଶାସନ ସେମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟାପକ ବନ୍ଦୋବସ୍ତ ଯାହା କରାଯାଇପାରିବ ସେ ବାବଦରେ ମଧ୍ୟ ଚିନ୍ତନ କରାଯାଉଛି। ଯେମିତି ଏମଭିଆଇ କହିଲେ ଯେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଉଛି କେମିତି ବନ୍ଦୋବସ୍ତ ସେମାନଙ୍କର କରାଯାଇପାରିବ ଏବଂ ମୋଟାମୋଟି ଭାବରେ ଯାନ୍ତ୍ରିକ ତ୍ରୁଟି ଥିଲା ଯେଉଁଥିପାଇଁ ଦୁର୍ଘଟଣାଟି ଘଟିଛି, ଯାହା ପ୍ରାଥମିକ ଭାବରେ ବର୍ତ୍ତମାନ ସୂଚନା ଆସୁଛି। ଜିତେନ୍ଦ୍ର, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଜିତେନ୍ଦ୍ର ବେଉରା ଗ୍ରାଉଣ୍ଡ ଜିରୋରୁ ତାଜା ଅପଡେଟ୍ ପହଞ୍ଚାଉଥିଲେ।